ଓଡ଼ିଶା ପାଇଁ 10 ଦିନର ଟିକା ଷ୍ଟକ୍ ସୁନିଶ୍ଚିତ କର, ପିଏମ୍ସିଏମ୍ ଆଲୋଚନାରେ ଦାବି ରଖିଲେ ନବୀନ ପଟ୍ଟନାୟକ। ଏପଟେ ଟେଷ୍ଟିଂକୁ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। ଏପ୍ରିଲ 11ରୁ 14 ଯାଏଁ ଟିକା ଉତ୍ସବ ପାଳିବାକୁ ଆହ୍ୱାନ। କଡ଼ା ହେଉଛି କଟକଣା। ବାହାର ରାଜ୍ୟରୁ ଓଡ଼ିଶା ଆସିଲେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଆସନ୍ତା 10ରୁ ଏପ୍ରିଲ 30 ଯାଏଁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବସ୍ ଚଳାଚଳ ବନ୍ଦ। ଛତିଶଗଡ଼ରୁ ଓଡ଼ିଶା ଆସୁଥିବା ଯାତ୍ରୀବାହୀ ଟ୍ରେନ୍ ବାତିଲ ପାଇଁ ରେଳବାଇ ବୋର୍ଡକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଛତିଶଗଡ଼ରେ ଅପହୃତ ଯବାନଙ୍କୁ 5 ଦିନ ପରେ ମୁକ୍ତ କଲେ ମାଓବାଦୀ। ଦୁଇ ମଧ୍ୟସ୍ଥ ଓ ଗାଁ ଲୋକଙ୍କ ଉପସ୍ଥିତିରେ କୋବ୍ରା କମାଣ୍ଡୋ ରାକେଶ୍ୱର ମାନହାସକୁ ଛାଡ଼ିଲେ। ପରିବାରରେ ଖୁସିର ଲହରୀ। ମିଶନ ଶକ୍ତି ମହାସଂଘ ପାଖକୁ ଯିବ ଅବ୍ୟବହୃତ ସରକାରୀ ସମ୍ପତ୍ତି। 2 ମାସ ମଧ୍ୟରେ ହସ୍ତାନ୍ତର ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅଞ୍ଚଳର ସାମାଜିକ ଓ ଆର୍ଥିକ ବିକାଶରେ ଲାଗିବ ଅବ୍ୟବହୃତ ସରକାରୀ କୋଠା ଓ ଦୋକାନ ଘର। ଏବଂ କୋଟିଆରେ ଆନ୍ଧ୍ର ନିର୍ବାଚନକୁ ଲାଗିଲା ଝଟକା। ଭୋଟ ଦେଲେନି ଓଡ଼ିଆ ଭାଷାଭାଷୀ, କିଛି ଲୋକ କଲେ ମତଦାନ। ଓଡ଼ିଶାର ଜନପ୍ରତିନିଧିଙ୍କ ସହିତ ଆନ୍ଧ୍ର ଅଧିକାରୀ ମୁହାଁମୁହିଁ ପରିସ୍ଥିତି।